ସୈନ୍ୟବାହିନୀ ପକ୍ଷରୁ ପାଳିତ ହୋଇଛି ଭେଟରାନ୍ ଡେ। ଏହି ଅବସରରେ ଭୁବନେଶ୍ୱର 120 ବାଟାଲିୟନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେନାରେ ସେବାକୃତ ୪ ଜଣ ଅଭୂତପୂର୍ବ ସୈନିକଙ୍କୁ ପୁରସ୍କୃତ କରାଯାଇଥିଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧର ସାହସୀ ଯୋଦ୍ଧା ଓ ବଳିଦାନ ଦେଇଥିବା ବୟୋଜ୍ୟେଷ୍ଠ ସୈନିକଙ୍କୁ ମନେ ପକାଇଲା ସୈନ୍ୟବାହିନୀ। ୪ ଜଣ ଓଡ଼ିଆ ସୈନିକଙ୍କୁ ପ୍ରଦାନ କରାଗଲା ବୀରତ୍ୱ ପୁରସ୍କାର। ଭୁବନେଶ୍ୱରର 120 ବାଟାଲିୟନରେ ରାଜ୍ୟପାଳ ଗଣେଶୀଲାଲ ସେମାନଙ୍କୁ ପୁରସ୍କୃତ କରିଥିଲେ। ଖୋର୍ଦ୍ଧାର ରାମଚନ୍ଦ୍ର ବଳିୟାର ସିଂ, ଯାଜପୁରର ଋଷିପ୍ରସାଦ ରାଉତ ଓ ନୟାଗଡ଼ର କରୁଣାକର ଦାସ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲଢ଼େଇ କରିଥିଲେ। ସେମାନଙ୍କର ଅଭୂତପୂର୍ବ ସାହସିକତା ସହ ଲଢ଼େଇର ଅଭୁଲା ସ୍ମୃତିକୁ ବଖାଣିଥିଲେ।
ସେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ର ଯେତେବେଳେ ପ୍ରଥମ 14-15 ବର୍ଷ ଥିଲା, ସେତେବେଳେ ଗାନ୍ଧୀ ମହାତ୍ମା ଜେଠେଇ ବେର ବୈଠେଇ କୂଅ ଖୋଳିକି ନୀଳା ଲଗେଇଥିଲେ।
ଆର୍ମିର ତ ଅନେକ ସୁବିଧା ଅଛି ବର୍ତ୍ତମାନ, ଖରାପ ଅଛି, କିନ୍ତୁ ସେତେବେଳେ ବ୍ରିଟିଶ ଟାଇମ୍ ଆର୍ମି ଏ ଟାଇମ୍ରେ ଟିକେ ତଫାତ ରହୁଛି। କ'ଣ ନା ସାଧାରଣତଃ ସରକାର ଟିକେ ବେଶୀ ଗୁରୁତ୍ୱ ଦେଉନାହାନ୍ତି।
ସେହିପରି ଏହି ସମାରୋହରେ ସ୍ଥଳସେନା, ବାୟୁସେନା ଓ ନୌସେନାରୁ ଓଡ଼ିଶାର 500 ପୂର୍ବତନ ସୈନିକ ଯୋଗ ଦେଇଥିଲେ। ସେମାନଙ୍କ ପାଇଁ ରହିବାର ବିଭିନ୍ନ ପ୍ରକାର ସୁବିଧା ସମ୍ପର୍କରେ ସଚେତନତା କରାଯାଇଥିଲା।
ଆଜି 14 ଜାନୁଆରୀରେ ଭାରତ ସରକାର ଯେଉଁଟା ଡିକ୍ଲେୟାର କରିଛନ୍ତି କି ଭେଟରାନ୍ସ ଡେ, ସବୁ ପୁରା ଦେଶରେ ଭେଟରାନ୍ସ ଡେ ଅବଜର୍ଭ କରାହେବ। ଭେଟରାନ୍ସ ଡେ ମାନେ ଆମ ଯେଉଁ ସେବାନିବୃତ୍ତ ସୈନିକ ଯେତିକି ଅଛନ୍ତି ତାଙ୍କ ପାଇଁ ଏ ଦିନଟି ଉତ୍ସର୍ଗ କରାହେଇଛି। ତାଙ୍କର ପ୍ରଥମେ ତାଙ୍କୁ ସେମାନେ ଯେତିକି ସେବା କରିଛନ୍ତି, ନିଃସର୍ଗ ସେବା କରିଛନ୍ତି ଦେଶ ପାଇଁ, ସେଥିପାଇଁ ତାଙ୍କ ପ୍ରତି ଗୋଟେ ଧନ୍ୟବାଦ ଜ୍ଞାପନ କରିବା, ପ୍ଲସ୍ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି ସେଥିରେ ସେଗୁଡ଼ାକର ନିବାରଣ କରିବାର ଆମେ ବନ୍ଦୋବସ୍ତ କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.